ଡଙ୍ଗା ବୁଡ଼ି ବାପ ପୁଅ ମୃତ। ଯାତ୍ରା ଦେଖିବାକୁ ଯାଇ ଫେରିବା ବେଳେ ଏହି ଅଘଟଣ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀରେ ଡଙ୍ଗା ବୁଡ଼ି ବାପ ପୁଅଙ୍କର ମୃତ୍ୟୁ ହୋଇଛି। ବିନିକାର ସୁଲେମାନ ତାଙ୍କ ପୁଅ, ଝିଅ ଓ ପଡ଼ୋଶୀ ଘରର ଏକ ମିହିର ନାମକ ପୁଅକୁ ଧରି ମହାନଦୀ ଭିତରେ ଚାଲିଥିବା ବାଇକାନୀ ମନ୍ଦିରକୁ ବାଇକାନୀ ଯାତ୍ରା ଦେଖିବାକୁ ଯାଇଥିଲେ। ସେମାନେ ଯାତ୍ରା ଦେଖି ଯାଇଥିବା ସମୟରେ ମହାନଦୀ ଉପରେ ତିଆରି ହୋଇଥିବା ବ୍ରିଜ୍ର ଏକ ପିଲରରେ ପିଟି ହୋଇ ଡଙ୍ଗା ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା ନାଉରୀ ମିହିର ଓ ସୁଲେମାନଙ୍କ ଝିଅକୁ ଆଣି କୂଳରେ ଛାଡ଼ି ସେଠାରୁ ଚାଲି ଯାଇଥିଲେ। ସୁଲେମାନ ଖାନ ପୁଅ ଅଜଲାନ ଖାନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ସେହି ସ୍ଥାନରେ ପାଣି ଅଧିକ ଥିଲା। ପହଁରା ଜାଣିନଥିବାରୁ ପୁଅକୁ ଆଣିବା ସମୟରେ ସେ ବୁଡ଼ି ଯାଇଥିଲେ। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ସୁଲେମାନଙ୍କୁ ପାଇଥିଲେ। ତାଙ୍କୁ ବିନିକା ଡାକ୍ତରଖାନାକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋଜାଖୋଜି କରିବାର 3 ଘଣ୍ଟା ପରେ ପୁଅ ଅଜଲାନ ଖାନ ମଧ୍ୟ ଉଦ୍ଧାର ହୋଇଥିଲେ। ପାଣି ଭିତର ଏକ ପଥର ଭିତରେ ଫସି ରହିଯାଇଥିଲେ ଅଜଲାନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାକୁ ଆଣିଥିଲେ। ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଡଙ୍ଗାବୁଡ଼ି ଅଘଟଣ ସାମ୍ନାକୁ ଆସିଛି। ବାପ ପୁଅ ମୃତ, ବର୍ତ୍ତିଲେ 3 ଜଣ। ତା ସହିତ ଗୋଟେ ଦୁଃଖର ଘଟଣା ଆମେ କହିପାରିବା ସକାଳୁ ସକାଳୁ ଆସି ପହଞ୍ଚିଛି, କାରଣ ଡଙ୍ଗାରେ ଯାଉଥିଲେ କିନ୍ତୁ ଡଙ୍ଗାଟି ବୁଡ଼ି ଯାଇଥିଲା, ଯାହାଫଳରେ କି ବାପ ପୁଅଙ୍କର ମୃତ୍ୟୁ ଘଟିଛି। ତା ସହିତ ଯଦି ଆମେ କହିବା ପୁରା ଘଟଣାଟି ଯେଭଳି ଭାବେ ରହିଥିଲା ଯେ ଡଙ୍ଗାରେ ଥିବା ନାଉରୀ ମିହିର ଏବଂ ସୁଲେମାନଙ୍କର ଝିଅକୁ ଆଣି କୂଳରେ ଛାଡ଼ି ସେଠାରୁ ସେ ଚାଲି ଯାଇଥିଲେ। ସୁଲେମାନ ଖାନ ପୁଅ ଅଜଲାନ ଖାନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ସେହି ସ୍ଥାନରେ ପାଣି ଅଧିକ ରହିଥିଲା। ପହଁରା ଜାଣିନଥିବାରୁ ପୁଅକୁ ଆଣିବା ସମୟରେ ସେ ମଧ୍ୟ ବୁଡ଼ି ଯାଇଥିଲେ। ଦଧିବାମନ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଦଧିବାମନ, ଗୋଟିଏ ଦୁଃଖ ଖବର ଆସି ପହଞ୍ଚିଛି ଏ ସକାଳୁ ସକାଳୁ, କିନ୍ତୁ ଏକ ଅଘଟଣ ଯେହେତୁ ଡଙ୍ଗା ବୁଡ଼ି ଯୋଗୁଁ ହୋଇଛି ଏବଂ ଶୋକଳ ଯଦି ଆମେ ଦେଖିବା ପରିବେଶ ସୃଷ୍ଟି ହୋଇଥିବ, ଶୋକାକୁଳ ପରିବେଶ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣାକୁ ନେଇ, ତା ସହିତ ଅପଡେଟ୍ କ'ଣ ରହିଛି ଆଉ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଦଧିବାମନ?
ଦେଖନ୍ତୁ ପ୍ରିୟା, ଗତକାଲି ପ୍ରତ୍ୟେକ ବର୍ଷ ଏମିତି ପୌଷ ମାସର ପୂର୍ଣ୍ଣିମା ଦିନରେ ସେହି ବିନିକା ସହରର ଯୋଉ ମହାନଦୀ ଗର୍ଭରେ ବାଇକାନୀ ମନ୍ଦିର ଅଛି, ସେଠି ଯାତ୍ରା ଚାଲିଥାଏ। ଏ ବର୍ଷ କିନ୍ତୁ କରୋନା କଟକଣା ପାଇଁ କିଛିଟା ଫିକା ପଡିଥିଲା, ତଥାପି ବି ଯାତ୍ରା ହୋଇଥିଲା। ଆଉ ସେଠାକୁ ମଧ୍ୟ ଲୋକେ ଯାତାୟାତ କରୁଥିଲେ, ଡଙ୍ଗା ସାହାଯ୍ୟରେ ମନ୍ଦିରକୁ ଯାଉଥିଲେ ମାଙ୍କ ଦର୍ଶନ କରିବା ପାଇଁ। ଆଉ ସେଠିକୁ ମଧ୍ୟ ସେଇ ସୁଲେମାନ ଖାନ ଯେ ଅଛନ୍ତି ବିନିକାର, ତାଙ୍କର ଗୋଟିଏ ଝିଅ ଆଉ ତାଙ୍କର ପୁଅ ଆଉ ପଡୋଶୀ ଘରର ଗୋଟେ ପୁଅକୁ ନେଇକି ଯାଉଥିଲେ ଡଙ୍ଗାରେ। ସେଠି ମନ୍ଦିରକୁ ଗଲେ, ମନ୍ଦିରକୁ ମାଙ୍କୁ ଦର୍ଶନ କଲେ, ପୁଣି ଆସିବା ସମୟରେ ଏମିତି ଡଙ୍ଗାଟି ବୁଡି ଯାଇଥିଲା। ଆଉ ଡଙ୍ଗାଟି ବୁଡିବାର କାରଣ ପଛେ ଲୋକଙ୍କ ଯାହା କହିବା ଅନୁସାରେ ଜଣା ପଡିଛି, ମାନେ ଯାହା ଜଣା ପଡିଲା ତାମାନେ ସେ ଡଙ୍ଗା ବାଲା ଯିଏ ଆସୁଥିଲା, ସେ ସେଠି ଗୋଟେ ମହାନଦୀରେ ଗୋଟେ ବ୍ରିଜ ଯୋଉ ଯାଇଛି, ସେ ବ୍ରିଜରେ ପୋଲରେ ପିଟି ଦେଇଛି। ପିଟି ଦେଇଥିବାରୁ ସେଠି ଡଙ୍ଗାଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ଡଙ୍ଗା ନାଉରିଆ ଯିଏ ଥିଲା, ସେ ତାଙ୍କର ସେ ପଡୋଶୀ ପୁଅ ଯିଏ, ତାଙ୍କର ପଡୋଶୀ ପୁଅ ଯିଏ ଆମର, ତାଙ୍କ ନାଁଟି ମିହିର, ଆଉ ସେ ସୁଲେମାନଙ୍କର ଗୋଟେ ଝିଅକୁ ସେ ନାଉରିଆ ଉଦ୍ଧାର କରି ନାଉରିଆ ସେଠୁ ଫେରାର ମାରିଛି। ଆଉ ସେଠି ସୁଲେମାନ ଯିଏ ଥିଲେ ତାଙ୍କ ପୁଅକୁ ମଧ୍ୟ ବଞ୍ଚାଇବା ପାଇଁ ଯାଉଥିଲେ, କିନ୍ତୁ ସେଠି ଅଧିକ ପାଣି ଥିବାରୁ, ପାଣିର ସ୍ରୋତ ଅଧିକ ଥିବାରୁ ସେ ମଧ୍ୟ ପହଁରା ଜାଣିନଥିବାରୁ ସେଠି ସେ ଆଉ ତାଙ୍କ ପୁଅ ବୁଡି ଯାଇଥିଲେ। ଆଉ ପ୍ରଥମେ ସୁଲେମାନକୁ ଅଗ୍ନିଶମ ବିଭାଗ ଆଣି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ବିନିକା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, କିନ୍ତୁ ତାଙ୍କ ପୁଅକୁ ମଧ୍ୟ ଖୋଜାଖୋଜି ଚାଲିଥିଲା। ଦୀର୍ଘ 3 ଘଣ୍ଟା ପରେ ପୁଅକୁ ତାକୁ ପାଇଛନ୍ତି। ପାଇଲା ପରେ ତାଙ୍କୁ ଅଗ୍ନିଶମ ବିଭାଗ ପୁଣି ବିନିକା ଡାକ୍ତରଖାନାକୁ ଆଣିଥିଲା। ବିନିକା ଡାକ୍ତରଖାନା ଆଣିବା ପରେ ତାଙ୍କୁ ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଓ ଏବେ ବିନିକା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ହେଇଯାଇଛି, ଯେହେତୁ ବାପ ପୁଅର ମୃତ୍ୟୁ ଗୋଟିଏ ସ୍ଥାନରେ ଯାତ୍ରା ଦେଖି ଯାଉଥିବା ସମୟରେ ଡଙ୍ଗାରେ ବୁଡି ହୋଇଯାଇଥିବାରୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦଧିବାମନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦଧିବାମନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋଟେ ଦୁଃଖଦ ଘଟଣା ଖବରଟି ସାମ୍ନାକୁ ଆସିଛି। ଯାତ୍ରା ଦେଖି ଯେତେବେଳେ ଡଙ୍ଗାରେ ଫେରୁଥିଲେ ଏଭଳି ଅଘଟଣ ଘଟିଛି, ଯେଉଁଥିରେ କି ବାପ ପୁଅଙ୍କର ମୃତ୍ୟୁ ହୋଇଛି।